ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ବୈବାହିକ ଜୀବନ ଓ ପ୍ରେମ ଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ। ସେଥିପାଇଁ ଗ୍ରହମାନଙ୍କର ସ୍ଥିତି ଓ ଚଳନ ଠିକ୍ ଥିଲେ ପ୍ରେମ ଜୀବନରେ ସଫଳତା ମିଳିଥାଏ ଏବଂ ଗ୍ରହମାନଙ୍କର ସ୍ଥିତି ଅଶୁଭ ଥିଲେ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା 2024 ବର୍ଷର ମେଷ ରାଶିର ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, 2024 ବର୍ଷର ଲଭ୍ ରାଶିଫଳ ଅନୁସାରେ ମେଷ ରାଶିର ବ୍ୟକ୍ତିଙ୍କୁ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ। ଏହି ପୁରା ବର୍ଷ ଶନି କୁମ୍ଭ ରାଶିରେ ଆପଣଙ୍କ ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବେ, ଯାହାଫଳରେ ଆପଣଙ୍କ ସମ୍ବନ୍ଧରେ ଅବରୋଧ ଆସିବାର ସମ୍ଭାବନା ରହିଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମେଷ ରାଶିର ସିଙ୍ଗଲ ଥିବା ବ୍ୟକ୍ତିଙ୍କୁ ଜୀବନରେ କୌଣସି ବଡ଼ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ବର୍ଷର ପ୍ରାରମ୍ଭ ସମୟ ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଏହା ବ୍ୟତୀତ ଶନି ଓ ବୃହସ୍ପତିଙ୍କ ସଂଯୋଜନରୁ ଏହି ରାଶିର କିଛି ବ୍ୟକ୍ତି ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ବର୍ଷର ଉତ୍ତରାର୍ଦ୍ଧ ସମୟରେ ପ୍ରେମ ଜୀବନରେ ପରିବର୍ତ୍ତନ ଆସିବାର ଯୋଗ ରହିଛି। 1 ମଇକୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଦ୍ୱିତୀୟ ଭାବରେ ହେବ ଏବଂ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବ ଓ ପଞ୍ଚମ ଭାବରୁ ହଟିଯିବ, ଯାହାଫଳରେ ପ୍ରେମ ସମ୍ବନ୍ଧରେ କଠୋରତା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହା ବ୍ୟତୀତ ଏହି ବର୍ଷ ଦ୍ୱାଦଶ ଭାବରେ ରାହୁ ଓ ଷଷ୍ଠ ଭାବରେ କେତୁ ମଧ୍ୟ ସମ୍ବନ୍ଧରେ ସମସ୍ୟା ଉତ୍ପନ୍ନ କରିବେ। ସେଥିପାଇଁ ଆପଣଙ୍କୁ ଏହି ସମୟରେ ନିଜ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ମେଷ ରାଶିର କିଛି ବ୍ୟକ୍ତିଙ୍କୁ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। 30 ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଏହି ଅବଧିରେ ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣ ବିବାହିତ, ତାହେଲେ ଆପଣଙ୍କ ସମ୍ବନ୍ଧରେ ନାନା ପ୍ରକାରର ଭୁଲ ବୁଝାମଣା ଉତ୍ପନ୍ନ ହେବ। ସେଥିପାଇଁ ଜୀବନ ସାଥୀଙ୍କ ସହିତ କୌଣସି ନୂଆ ବିବାଦକୁ ଜନ୍ମ ଦିଅନ୍ତୁ ନାହିଁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।